ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଦୁଇ ରାଜକନ୍ୟା। ପରିବେଷଣ ପରଶୁରାମ ବେହେରା। ବହୁକାଳ ପୂର୍ବେ ଆମ ଭାରତବର୍ଷର ଅନ୍ୟ ଏକ ସମୃଦ୍ଧିଶାଳୀ ରାଜ୍ୟ ଥିଲା ସିନ୍ଧୁ ପ୍ରଦେଶ। ସିନ୍ଧୁ ପ୍ରଦେଶର ରାଜା ଦାହିରୀଙ୍କର ରାଓର ଦୁର୍ଗରେ ବହୁ ଗୁଣୀ ଓ ପ୍ରତିଭାଧରମାନଙ୍କର ଆଦର। ସୁରୁଖୁରୁରେ ଚାଲିଥାଏ ଶାସନ। ଖୁବ୍ ସମୃଦ୍ଧିଶାଳୀ ହୋଇ ଉଠୁଥାଏ ସିନ୍ଧୁ ପ୍ରଦେଶ। ହଠାତ୍ ସେଠାରେ ଆସି ପହଞ୍ଚିଲେ କେତେଜଣ ବିଦେଶୀ। ସେମାନେ ଥିଲେ ଇରାକର ଶାସକ ଖଲିଫାଙ୍କ ପ୍ରତିନିଧି ବା ଦୂତ। ରାଜା ଦାହିର ସସମ୍ମାନେ ଦୂତମାନଙ୍କୁ ଆତିଥ୍ୟ ପ୍ରଦାନ କଲେ। ଯଥା ସମୟରେ ସେମାନଙ୍କୁ ରାଜସଭାରେ ଉପସ୍ଥାପନ କରାଗଲା। କୌଣସି ବିଦେଶୀ ରାଜା କିମ୍ବା ଅଭିଜାତ ଶାସକଙ୍କର ଦୂତ ସାଧାରଣତଃ କୌଣସି ଗୋଟିଏ ଉପହାର ଆଣିଥାନ୍ତି। ଏ ଦୂତମାନେ ଖାଲି ହାତରେ ଆସିଥିବା ପରି ମନେ ହେଲା। ସେମାନଙ୍କର ମୁଖିଆ ନିଜ ପକେଟ ଭିତରୁ ବାହାର କଲେ ଖଣ୍ଡିଏ ଚିଠି। ତାହା ପଢ଼ାଗଲା। ସେଥିରେ ଲେଖାଥିଲା, ଆମ୍ଭ ଦେଶକୁ ସିଂହଳର ରାଜା ପଠାଇଥିବା ଉପହାର ଓ କ୍ରୀତଦାସୀପୂର୍ଣ୍ଣ ଜାହାଜକୁ ଜଳଦସ୍ୟୁମାନେ ଲୁଣ୍ଠନ କଲେ। ତାହା ତୁମରି ରାଜ୍ୟର ଜଳଦସ୍ୟୁ। ଏଣୁ ଏହାର କ୍ଷତିପୂରଣ ତୁମକୁ ହିଁ ଦେବାକୁ ପଡ଼ିବ। ଏକଥା ଶୁଣି ରାଜା ଦାହିର ଖୁବ୍ ରାଗିଗଲେ ଆଉ କହିଲେ, ଦୂତବୃନ୍ଦ, ଆମେ ସ୍ଥଳଭାଗରେ ରାଜୁତି କରୁ, ସମୁଦ୍ର ଉପରେ ନୁହଁ। ଯଦି ତୁମ ଦେଶକୁ ସିଂହଳ ରାଜା ପଠେଇଥିବା ଉପହାର ଜଳଦସ୍ୟୁମାନେ ଲୁଣ୍ଠନ କଲେ, ତେବେ ଆମେ ଦାୟୀ ହେବାର କୌଣସି କାରଣ ନାହିଁ। ତେଣୁ ତୁମ ମୁନିବକୁ ଯାଇ କୁହ, ଏହା କୌଣସି ଶାସକ ଜନୋଚିତ କାର୍ଯ୍ୟ ନୁହଁ। ଦୂତମାନଙ୍କୁ ବିଦାୟ ଦିଆଗଲା। ଖଲିଫାଙ୍କର ତ ତୀବ୍ର ବାସନା ଥାଏ ସିନ୍ଧୁ ରାଜ୍ୟକୁ ଜୟ କରିବା ପାଇଁ। ଯେହେତୁ ରାଜା ଦାହିର କ୍ଷତିପୂରଣ ଦେବାକୁ ନାସ୍ତି କଲେ, ଆମ୍ଭେ ନିଶ୍ଚୟ ତାଙ୍କ ରାଜ୍ୟକୁ ଆକ୍ରମଣ କରିବା। ସିନ୍ଧୁ ପ୍ରଦେଶର ଅମାପ ଧନ ସମ୍ପତ୍ତି ବିଷୟରେ ଖଲିଫାଙ୍କୁ ତାଙ୍କ କର୍ମଚାରୀମାନେ ସୂଚନା ଦେଇଥିଲେ। ଏହାଛଡ଼ା ଦାହିରୀଙ୍କ ଅନ୍ତଃପୁରରେ ବହୁ ସୁନ୍ଦରୀ ଲଳନାମାନଙ୍କର ସମାବେଶ ଓ ସେମାନଙ୍କୁ କ୍ରୀତଦାସୀ ରୂପେ ପାଇବା ଭାଗ୍ୟର କଥା ବୋଲି ମନେ ମନେ ଭାବିଲେ। ଅତଏବ ଯୁଦ୍ଧାଭିଯାନ ପାଇଁ ଖଲିଫା ଆଦେଶ ଦେଲେ। ପ୍ରଥମେ ଆରବ ବାହିନୀକୁ ସିନ୍ଧୁ ପ୍ରଦେଶର ସୁଦକ୍ଷ ସୈନ୍ୟଦଳ ପରାଜିତ କଲେ। ଏବେ ଖଲିଫାଙ୍କ ସେନାପତି ଅପମାନରେ ଖିଆପିଆ ଛାଡ଼ିଦେଲେ। ତାଙ୍କର ଭ୍ରାତୃପୁତ୍ର ତଥା ଜାମାତା ମହମ୍ମଦ କାସିମ ଆସି ତାଙ୍କ ପାଖରେ ଛିଡ଼ା ହେଲେ ଆଉ କହିଲେ, ମୋତେ ସେନାପତି କରି ପଠାନ୍ତୁ, ମୁଁ କଥା ଦେଉଛି ଆମ ବିଜୟ ନିଶ୍ଚିତ। ଦାହିରୀଙ୍କର ସେନାଧ୍ୟକ୍ଷଙ୍କ ଚରିତ୍ର ମୁଁ ବେଶ ଜାଣେ। ସେ ଭୀଷଣ ଲୋଭୀ। ତାକୁ ଉତ୍କୋଚ ଓ କିଛି ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା ବଶୀଭୂତ କରିବା କଷ୍ଟକର ହେବ ନାହିଁ। ସେନାପତିଙ୍କର ଆଖି ଉଜଳି ଉଠିଲା। ସେ ଚାହୁଁଥିଲେ ଜାମାତା ତରୁଣ ବୀର କାସିମ ଖଲିଫାଙ୍କ ନଜରକୁ ଆସନ୍ତୁ। ବିପୁଳ ସୈନ୍ୟବାହିନୀ ପ୍ରେରିତ ହେଲେ ଉଭୟ ସ୍ଥଳ ଓ ଜଳପଥରେ। ମାତ୍ର 21 ବର୍ଷ ବୟସ୍କ ମହମ୍ମଦ କାସିମ ବିଚକ୍ଷଣ ସେନାପତି ଓ କୂଟନୀତିଜ୍ଞ। ସେ ଦାହିରୀଙ୍କର ସେନାଧ୍ୟକ୍ଷକୁ ବଶ କରିନେଲେ। ଠିକ୍ ଯୁଦ୍ଧ ଲାଗିବା ମୁହୂର୍ତ୍ତରେ ସେନାଧ୍ୟକ୍ଷ ବିଶ୍ୱାସଘାତକତା କରି ଶତ୍ରୁପକ୍ଷରେ ଯୋଗଦେଲେ। ସ୍ୱୟଂ ରାଜା ଦାହିର ସେନାଧ୍ୟକ୍ଷ ଭାବରେ ପ୍ରତିରକ୍ଷା ଲଢ଼େଇ ପରିଚାଳନା କଲେ। ସେ ଯେଉଁ ହାତୀ ଉପରେ ବସିଥିଲେ, ଦୁର୍ମୂଲ୍ୟ ମୋଟା ରେଶମ ଆସନରେ ତାର ପୃଷ୍ଠଦେଶ ଥିଲା ସଜ୍ଜିତ। ଆରବମାନେ ଗୋଟେ ଆଗ୍ନେୟ ତୀର ନିକ୍ଷେପ କରନ୍ତେ ସେ ଆସନ ଜଳି ଉଠିଲା। ରାଜା ହାତୀରୁ ଓହ୍ଲେଇ ପଡ଼ିବା ଅବସ୍ଥାରେ ଜଣେ ବର୍ବର ତାଙ୍କୁ ହତ୍ୟା କଲା। ରାଜାଙ୍କ ମୃତ୍ୟୁ ହିଁ ସିନ୍ଧୁ ରାଜ୍ୟର ପରାଜୟ ସୂଚନା କରିବା କଥା।
କିନ୍ତୁ ତାଙ୍କର ରାଣୀ ବାହାରି ଆସି ସୈନ୍ୟବାହିନୀର ନେତୃତ୍ୱ ନେଲେ। ଯୁଦ୍ଧ ଅବ୍ୟାହତ ରହିଲା। କିନ୍ତୁ ବିଶ୍ୱାସଘାତକ ସେନାପତି ଦୁର୍ଗ ଭିତରକୁ ପଶିବାର ଗୋପନ ପଥ କାସିମକୁ ଜଣେଇ ଦିଅନ୍ତେ ରାଣୀ ପ୍ରତିରକ୍ଷାରୁ କ୍ଷାନ୍ତ ହୋଇ ଅନ୍ତଃପୁରକୁ ଅପସରିଗଲେ। ବର୍ବରମାନେ ମାଡ଼ି ଆସୁଛନ୍ତି। ରାଣୀ ନିର୍ଦ୍ଦେଶ ଦେଲେ, ଯେଉଁମାନେ ଇଜ୍ଜତ ବଜାଇ ରଖି ପରପାରିକୁ ଯିବାକୁ ପ୍ରସ୍ତୁତ, ତାହେଲେ ତୁରନ୍ତ ଚାଲିଆସ। ଅନ୍ତଃପୁର ଭିତରକୁ ପଶି ଆସିଲେ ଶତାଧିକ ମହିଳା। ଦ୍ୱାର ବନ୍ଦ କରାଗଲା। ପର ମୁହୂର୍ତ୍ତରେ ଦାଉ ଦାଉ ଜଳି ଉଠିଲା ସେ ମହଲ। ହତାଶରେ ଭାଙ୍ଗି ପଡ଼ିଲା କାସିମ। ସୁନ୍ଦରୀମାନଙ୍କୁ କ୍ରୀତଦାସୀ ବନାଇ ସେ ଖଲିଫାଙ୍କୁ ଉପହାର ଦେବା କଥା। ଖଲିଫାଙ୍କର ଅନୁମତି ହେଲେ ସେଥିରୁ କେତେଜଣଙ୍କୁ ନିଜ ଶ୍ୱଶୁର ଓ ମହାଶୟଙ୍କ ପାଖକୁ ନେଇ ଆସିବା କଥା। କିନ୍ତୁ ସମସ୍ତ ସୁନ୍ଦରୀ ତ ପାଉଁଶରେ ପରିଣତ ହୋଇଗଲେ। ସେତିକିବେଳେ ଦାହିରୀଙ୍କର ବିଶ୍ୱାସଘାତକ ସେନାପତି ତାଙ୍କୁ ଦେଲେ ଆଶ୍ୱାସନା, ଅସଲ ସୁନ୍ଦରୀ ଦୁଇ ଜଣ ଗୋଟିଏ କୋଠରୀରେ ଲୁଚି ରହିଛନ୍ତି। ଖାଲି ସୁନ୍ଦରୀ ନୁହନ୍ତି, ରାଜକୁମାରୀ, ରାଜା ଦାହିରୀଙ୍କର ଦୁଇଟି କନ୍ୟା। ସେମାନେ ବନ୍ଦିନୀ ହେଲେ। କାସିମ ସେମାନଙ୍କୁ ଦେଖିଲେ, ହଁ, ଖଲିଫାଙ୍କୁ ଭେଟିଦେବା ପରି ବସ୍ତୁ ଦୁଇଟି। ସିନ୍ଧୁ ପ୍ରଦେଶରୁ ଲୁଣ୍ଠିତ ଐଶ୍ୱର୍ଯ୍ୟ ସହ କେତେ ହଜାର ବନ୍ଦୀ ନରନାରୀଙ୍କୁ ଶୋଭାଯାତ୍ରାରେ ନିଆଗଲା। ଅନେକ ପଥ ମଧ୍ୟରେ ପ୍ରାଣତ୍ୟାଗ କଲେ। ଶୋଭାଯାତ୍ରାରେ ଥିବା ନାନାଦି ବସ୍ତୁର ଅନ୍ତର୍ଭୁକ୍ତ ଥିଲା ରାଜା ଦାହିରୀଙ୍କର ଛିନ୍ନ ମୁଣ୍ଡ। ଖଲିଫାଙ୍କ ପାଖରେ ରାଜା ଦାହିରଙ୍କ ମୁଣ୍ଡ ତଥା ବିପୁଳ ଧନରତ୍ନ ସହ ଦୁଇ ରାଜକନ୍ୟାଙ୍କୁ ଉପସ୍ଥାପନ କରାଗଲା। ଖଲିଫା ପ୍ରଥମେ ଧନରତ୍ନ ଉପରେ ମନୋନିବେଶ କଲେ। ଗନ୍ତାଘରେ ପଇଠ ହେବା ଅନ୍ତେ ଦିନେ ସନ୍ଧ୍ୟାରେ ନିଜ ବିଳାସ କକ୍ଷ ଭିତରକୁ ଦୁଇ ବନ୍ଦିନୀ ରାଜକନ୍ୟାକୁ ଡକାଇଲେ। ମୁଖ୍ୟ ଦାସୀ ସେମାନଙ୍କୁ ନେଇ ଆସି ସେମାନଙ୍କ ମୁଖାବରଣ ଉନ୍ମୋଚନ କଲା। ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଖଲିଫା। ସେଭଳି ସୌନ୍ଦର୍ଯ୍ୟର ବର୍ଣ୍ଣନା ବି କୌଣସି କବି କଣ୍ଠରେ ନିଃସୃତ ହୋଇନାହିଁ, ଦେଖିବା ତ ଦୂରର କଥା। ଖଲିଫା ଆବାହନ କଲେ, ଆସ, ଆସ। ଦାସୀ ଦୁଇ କନ୍ୟାକୁ ଖଲିଫାଙ୍କ ଆଡ଼କୁ ଠେଲି ଦିଅନ୍ତେ ଜ୍ୟେଷ୍ଠ କନ୍ୟାଟି କହିଲା, ହେ ମହାମହିମ, ଆପଣଙ୍କ ସେବାରେ ଲାଗିବା ଆମର ଭାଗ୍ୟ। କିନ୍ତୁ ଗୋଟିଏ କଥା ନ ଜଣେଇ ରହିପାରୁନି। ଆପଣଙ୍କର ସେନାପତି କାସିମ ଯଦି ଆମକୁ ଆଣି ଆପଣଙ୍କୁ ଭେଟିଦେବା କଥା, ତେବେ ପ୍ରଥମେ ସେ ନିଜେ ଆମକୁ 3 ରାତିକାଳ ତା ଶିବିରରେ କଟେଇବାକୁ ବାଧ୍ୟ କଲା କେଉଁ ବିବେକରେ? ଆଚ୍ଛା, ଚିତ୍କାର କଲେ ଖଲିଫା ଈର୍ଷା ଓ କ୍ରୋଧରେ ଥରି ଥରି। ତତ୍କ୍ଷଣାତ ସେ ନିର୍ଦ୍ଦେଶନାମା ପଠାଇଲେ ନିଜ ହାତରେ ଲେଖି। ଚମଡ଼ା ଖୋଳ ଭିତରେ କାସିମର ମୃତଦେହ ଆସି ତାଙ୍କ ପାଖରେ ପହଞ୍ଚିବା ଚାହି। କାସିମକୁ ଈର୍ଷା କରୁଥିବା ଲୋକମାନଙ୍କର ଅଭାବ ନଥିଲା। ଖଲିଫାଙ୍କର ନିର୍ଦ୍ଦେଶ ଅଚିରେ କାର୍ଯ୍ୟକାରୀ ହେଲା। ଜୀବନ୍ତ କାସିମକୁ କଞ୍ଚା ଚମଡ଼ା ଖୋଳ ଭିତରେ ପୂରେଇ ସିଲେଇ କରାଗଲା। ସେ ନିଜେ ସେଥିରେ ସହଯୋଗ କଲେ ପ୍ରଭୁଭକ୍ତ ସେନାପତି। ସେ ଅଦ୍ଭୁତ ବୋକ୍ଚା ଆସି ଖଲିଫାଙ୍କ ଦରବାରରେ ପହଞ୍ଚିଲା। ଦୁଇ ରାଜକନ୍ୟାକୁ ଡକାଗଲା। ଆଉ ଖଲିଫା ଚିତ୍କାର କରି କହିଲେ, ହେଇ ଦେଖ ସେ ବେଇମାନ କାସିମର ଶେଷ ପରିଣତି। ଏହାପରେ ସେ ଯେଉଁ ଚମଡ଼ା ଖୋଳକୁ ଖୋଲିବାର ନିର୍ଦ୍ଦେଶ ଦିଆଗଲା, ତା ଭିତରୁ ପ୍ରକଟିତ ହେଲା ସେନାପତି କାସିମର ମୃତଦେହ। ହସିଲେ ଦୁଇ ରାଜକନ୍ୟା, କହିଲେ, ଖଲିଫା, ତମେ ନିର୍ବୋଧ। ବିଚରା କାସିମ ଆମକୁ ଛୁଇଁ ବି ନଥିଲା। ତେବେ ଆମେ ଆମ ପିତୃହନ୍ତାର ଆଉ ଆମ ସୁନ୍ଦର ରାଜ୍ୟ ଛାରଖାର ହେବାର ଏକମାତ୍ର କାରଣ ଏଇ କାସିମକୁ ଛଳନାର ଆଶ୍ରୟ ନେଇ ହତ୍ୟା କରି ଆମେ ପ୍ରତିଶୋଧ ନେଇଛୁ। ଏକଥା ଶୁଣି ଖଲିଫା ରାଗରେ ଥରି ଉଠିଲେ। ନିଜ ହାତକୁ କାମୁଡ଼ି ରକ୍ତାକ୍ତ ହେଲେ। କାରଣ ସେହି ହାତରେ ସେ କାସିମର ନିଧନ ପାଇଁ ନିର୍ଦ୍ଦେଶନାମା ଲେଖିଥିଲେ।
ଦୁଇ ରାଜକନ୍ୟାକୁ ଅବଶ୍ୟ ଜୀବନ୍ତ କବର ଦିଆଗଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ବି ସେ ଦୁହେଁ ହସୁଥିଲେ। ତାଙ୍କ ହସ ସହ ତାଳ ଦେଇ ପାଗଳ ପରି ପ୍ରଳାପ କରୁଥିଲେ ଖଲିଫା।